ତାଳଚେର ଅମଲାପଡ଼ା ସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ଥିବା ଟିଏଫ୍ଏଲ୍ ପମ୍ପ ହାଉସ୍ରୁ ଏଫ୍ସିଆଇ ସାର କାରଖାନାକୁ ପାଣି ନିତିଦିନ ଯୋଗାଇ ଦିଆଯାଇଥାଏ। ପମ୍ପ ହାଉସ୍ରେ କାମ ନେଇଥିବା ପ୍ରଦୀପ ବେହେରା ନାମକ କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ ଚଳାଇ ବାହାର ଲୋକମାନଙ୍କଠାରୁ ଲାଞ୍ଚ ଖାଇ ନିଯୁକ୍ତି ଦେଉଛନ୍ତି। ସ୍ଥାନୀୟ ବେକାରୀ ଯୁବକମାନଙ୍କ ଯୋଗ୍ୟତା ଥିଲେ ମଧ୍ୟ କଣ୍ଟ୍ରାକ୍ଟର ଅଣଦେଖା କରି ନିଯୁକ୍ତି ଦେଉନାହାନ୍ତି। ଏକମାତ୍ର ସ୍ଥାନୀୟ ବେକାରୀ ଯୁବକ ଭାବେ ସୁଶାନ୍ତ ମହାରଣାଙ୍କୁ କଣ୍ଟ୍ରାକ୍ଟର ନିଯୁକ୍ତି ଦେଇଥିଲେ। ସୁଶାନ୍ତଙ୍କୁ କଣ୍ଟ୍ରାକ୍ଟର ଠିକ୍ ସମୟରେ ଦରମା ନ ଦେବା ସହିତ ଦରମାରୁ 29% କାଟି ବାକି ଦରମା ଦେବାରୁ ସୁଶାନ୍ତ ଏହାର ବିରୋଧ କରିଥିଲେ, ଯାହାଫଳରେ ତାଙ୍କୁ କଣ୍ଟ୍ରାକ୍ଟର ପ୍ରାୟ ଏକ ମାସ ହେବ କାର୍ଯ୍ୟ ନିଲମ୍ବିତ କରିଛନ୍ତି। ଯାହାକୁ ପ୍ରତିବାଦ କରି ସୁଶାନ୍ତଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବେକାରୀ ଯୁବକମାନେ ଆଜି ପମ୍ପ ହାଉସ୍ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଯଦି ଆଗାମୀ ଦିନରେ କଣ୍ଟ୍ରାକ୍ଟର ସ୍ଥାନୀୟ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ନ ଦିଅନ୍ତି, ଧାରଣା ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଗଣଧାରଣାରେ ବିଜେପି ଅନୁଗୁଳ ଜିଲ୍ଲା ଉପସଭାପତି ମନୋଜ କୁମାର ପ୍ରଧାନ, ଶ୍ରମିକ ନେତା ଚୈତନ୍ୟ ପ୍ରଧାନ, ସତ୍ୟ ସନାତନୀ ସଂଘ ସଭାପତି ପଦ୍ମନ ଜେନା, କାର୍ଯ୍ୟକାରୀ ସଭାପତି କୃତିସୁନ୍ଦର ମହାରଣା, ବବୁଲ ଦାସ, ସଞ୍ଜୟ ରାଉତ, ବରିଷ୍ଠ ସାମ୍ବାଦିକ ପ୍ରଦୀପ ମହାରଣାଙ୍କ ସମେତ ଶତାଧିକ ବେକାର ଯୁବକମାନେ ସାମିଲ ହୋଇଥିଲେ। Bureau report, The Republic Odisha 24 News.